ସାଙ୍ଗମାନେ, ଆମେ ବୁଲିବାକୁ ଆସିଛୁ। କେଉଁଠିକୁ ଆସିଛୁ ଜାଣିବା ପାଇଁ ହେଲେ ଶିଖ ଆପ୍ ଡାଉନଲୋଡ଼୍ କରନ୍ତୁ। ଜୟ ଜୋହାର ସାଙ୍ଗମାନେ, ମୁଁ ଅଜୟ ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଭିଡ଼ିଓରେ। ତ ଆଜି ଆମେ ଯିବା ବ୍ୟାସ ସରୋବରର ଗୋଟେ ପାର୍କ, ଯେଉଁଠି ବ୍ୟାସ ସରୋବର ହୁଏ, ସେଇଠି ସେ ପାର୍କଟେ ଅବସ୍ଥିତ। ତ ସେଇଟା ଭିଜିଟ୍ କରିବା ଆଜି ଆମେ। ସାଙ୍ଗମାନେ, ଆମେ ଧଳା ଚକରେ ପହଞ୍ଚିଗଲୁ। ଆମେ ଝାଟିଆ ସାହିରେ ପହଞ୍ଚିଲୁ। ଏଇଠୁ ବୋଧେ ଆଉ 2 କିଲୋମିଟର ପାଖାପାଖି ଦୂର ହେବ ବ୍ୟାସ ସରୋବର ପାର୍କ। ଆମେ ଆସି ପହଞ୍ଚି ଯାଇଛୁ ବ୍ୟାସ ସରୋବରରେ। ବ୍ୟାସ ସରୋବର ଏଇଟା ହେଲା ବ୍ୟାସ ସରୋବର। ବ୍ୟାସ ସରୋବର ହେଲା ବେଳେ ଏଇଠି ପୂଜା ହୁଏ। ତ ସାଙ୍ଗମାନେ, ଆମେ 2 ଜଣ ଆସିଛୁ ଏନ୍ଜୟ କରିବା ପାଇଁ ବ୍ୟାସ ସରୋବର ପାର୍କ। ଏନ୍ଜୟ ଚାଲିଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆମେ ଏଠି ରିଏଲ୍ ଏନ୍ଜୟ କରିଦେଉଛୁ, ଆପଣଙ୍କୁ ବି ରିଏଲ୍ ଭ୍ୟୁ ଆମେ ଦେଖିବୁ ଆପଣଙ୍କୁ ସବୁ। ଏ ମଧୁ ଭାଇଙ୍କୁ ଭୋକ ଲାଗିଲା, ସେ ଟିକେ ଖାଇବା ବୋଲି କହିଲେ, ତ ଆଣିଛୁ କୁରକୁରି, ଲେଜ୍। ଆରେ ମୁଁ କରିଥିଲି। ଭାଇ, ଗୋଟେ ଟିକେଟ୍ କେତେ ଜଣଙ୍କ ପାଇଁ? 20।
ଦୁଇଟା।
ହୁଁ, ଦୁଇଟା ଦିଅ। ଆସ ସିନା 60। ସାଙ୍ଗମାନେ, ଆମେ 2ଟା ଟିକେଟ୍ ନେଲୁ, ଗୋଟେ ଟିକେଟ୍ 20 ଟଙ୍କା। ତାଙ୍କ ପାଖରେ ଚେଞ୍ଜ ନଥିଲା, ଆଉ 10 ଟଙ୍କା ସେ ରିଫଣ୍ଡ କରିବେ, ଯେଉଁଟାକି ପଛରେ ଲେଖିଛନ୍ତି। ଆମେ ଏଣ୍ଟ୍ରି କରିଛୁ ପାର୍କ ଭିତରକୁ, ମାନେ ଯେଉଁଟା ମେନ୍ ଜାଗା ଅଛି ପାର୍କର, ସେଇଠିକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଏମିତି ଭ୍ୟୁ ପାର୍କ ଭିତରେ। ଆଉ ଇଏ ହେଉଛନ୍ତି ମଧୁ ଭାଇ, ହାଇ କରିଦିଅ ମଧୁ ଭାଇ। ଗୋଟେ ଟିକେଟ୍କୁ 20 ଟଙ୍କା, ଦୁଇଟାକୁ 40 ଟଙ୍କା, କିନ୍ତୁ ଆମର 50 ଟଙ୍କା ଦେଇଛୁ, ଆଉ 10 ଟଙ୍କା ସେ ପରେ ରିଫଣ୍ଡ କରିବ। ଆଉ ବଡ଼ ବଡ଼ ମାଛ ବି ଅଛନ୍ତି ଏଥିରେ, ଛେଙ୍ଗ ବେଙ୍ଗ ସବୁ ଅଛନ୍ତି। ଏପଟେ ଯିବା ମଧୁ ଭାଇ, ଏପଟେ ଯିବା, ତାପରେ ବାହାରିଲା ବେଳେ ଏଇ ବାଟେ ବାହାରିବା। ଟିକେଟ୍ରେ ଯେଉଁ ଫଟୋ ଦେଖାଉଛନ୍ତି ସେଇ ପାଖକୁ ଯିବା, ସେଇ ଜାଗା ଦେଖିବା, ସେଇ ପଥର ଦେଖିବା, ଆଉ କ'ଣ କ'ଣ ସବୁ ବନେଇଛନ୍ତି ସେଇଟା ଦେଖିବା। ଚକ୍ର ଭ୍ୟୁ। ଏଠି ବାଁସି ଆଣିଥିଲେ ଭଲ ମାଛ ଧରିଥାନ୍ତେ। ଏଇ ଜାଗାକୁ ଆମେ ପହଞ୍ଚି ଆସିଲେଣି। ଏଇ ଜାଗା ମଧେଇ ରେଷ୍ଟ ନେବା ଘର ନା କ'ଣ? ଏଇଠି ଆପଣ ଥକିଗଲେ ଏଇଠି, ଏଇଟା ହେଲା ମାନଚିତ୍ର, କେଉଁଠି କ'ଣ ଅଛି ସବୁ ଦେଖିବେ। ନୋ ସ୍ମୋକିଂ, ଏଠି ସ୍ମୋକିଂ କରିବେ ନାହିଁ। No fire in dustbin, no cutting tree. ଆଉ ଏଇଠି ହନୁମାନଙ୍କର ଗଦା ଗୋଟେ ଅଛି, ଦେଖେଇବି ଆପଣଙ୍କୁ ହନୁମାନ ଗଦା। ଦେଖନ୍ତୁ ହନୁମାନ ଗଦା। ହଁ, ଏଇଟା ପଥର ଘର। ଏଇଟା ସବୁ ପଥର ଘର, ଧଳା ଧଳା ପଥର ଘର ନାଇଁ କି?
ଧଳା ପାହାଡ଼,
ଧଳା ପାହାଡ଼ ଘର ନା ପଥର ଘର। ଆଉ ଏଇଠି ବି ରେଷ୍ଟ ପାଇଁ ଅଛି। ଏଇଠି ବି ଆପଣ ଥକିଗଲେ ରେଷ୍ଟ କରିପାରିବେ। ଏଇଟା ଏମିତି ସିନ୍, ଧଳା ଘର, ପଥର ଘର। ଆଉ ଏଇ ପଥର ଘରେ ପଶିବା ପାଇଁ ତାର ଗୋଟେ ଦୁଆର ବି ଅଛି। ଏଇଟା ହେଲା ସେଇ ଦୁଆର।
ଦ୍ୱାର ଭିତରେ ପଶିବା।
ନୋ ଏଣ୍ଟ୍ରି ବୋଧେ। ହଁ, ପଶିକି ଦେଖିବା। ଯିବ
ଆସନ୍ତୁ।
ମଧୁ ଭାଇ ପଶିଗଲେ କେଉଁ ଜଙ୍ଗଲରେ। କ'ଣ ଅଛି ଘରେ ଦେଖିବା। ବାବାରେ, ଏଇଟା ଭୂତ ଘର ନୁହଁ ତ? ହୁଁ, ଏପଟେ ଆହୁରି ରୁମ୍ ଅଛି।
ବହୁତ ରୁମ୍ ଅଛି।
ହଁ, ଧଳା ଘର ଭିତରେ।
ଅଛି ଘର। ଚାଲ, ଘରେ ପଶିକି ଆସିଲୁ। ୟାର ବି ବୋଧେ ଦୁଆର ଥାଏ, ଦେଖିବା କେଉଁଠି ଗୋଟେ ଥିବ। ଏଇଟା ପା, ଏଇଟା ମୋ ଘର, ଏଇଟା ଗୋଟେ ଆମ ଘର। ମଧୁ ଭାଇ, ଘର ଭିତରକୁ ଯିବନି? ଚାଲ, ଲାଇଟ୍ କରିଦେବା। ଏଇଟା ଗୋଟେ ଘର ବ୍ୟାସ ସରୋବରରେ। ଡିଫରେଣ୍ଟ କାଇଣ୍ଡ ଅଫ୍ ଘର ଏଇଠି ଅଛି। ଓହୋ, ଏଇଟା ରାତିରେ ବଢ଼ିଆ ଲାଇଟ୍ ଜଳିବ। ଏଇଟା ହେଲା ମେନ୍ ଜାଗା ବ୍ୟାସ ସରୋବରର, ଯେଉଁଟା ମୁଁ କହୁଥିଲି ଟିକେଟ୍ରେ ଯେଉଁଟା ଫଟୋ ଅଛି, ଯେଉଁଟା ଶୋ କରୁଛି, ଏଇଟା ହେଲା ସେଇ ଜାଗା, ଅରିଜିନାଲ୍ ଜାଗାକୁ ଆମେ ପଳେଇଥିଲି। ଏଇଟା ସେଇ ଜାଗା ଯେଉଁଟା ଆମେ ଟିକେଟ୍ରେ ଦେଖିଥିଲେ, ଯେଉଁ ଫଟୋ ଲାଗିଛି। ଆଉ ଏଇଠି ରାତି ବେଳେ ବଢ଼ିଆ ଲାଇଟିଂ ହୁଏ। ଆଉ ରାତିରେ ଲାଇଟ୍ ଜଳେ ଏଇଠି। ୱାଓ, ଏଇଟା କି ଘର କହନ୍ତି? ମାକଡ଼ା ଘର। ଏଇଟା ହେଉଛି ଖଣ୍ଡା। ଏଇଠି ପାଣି ପିଇବା ସୁବିଧା ବି ଅଛି। ଥକିଗଲେ ଆପଣ ଏଇଠି ଆସି ପାଣି ପିଇ ପାରିବେ। ମଧୁ ଆସ, ଦେଖିଦେବା ପାଣି ଯେଉଁଠି ଅଛି। पानी पानी सब है यहाँ पे, सब सुविधा है। ओनली 20 रुपया में आप यहाँ का जगह भी व्यू कर सकते हैं और सब कुछ सुविधा है यहाँ पे। ଏଇଟା ହେଲା ପାଣି ପିଇବା ଜାଗା। ଏଠି ମୁହଁ ଧୋଇପାରିବେ, ମୁହଁ ଫ୍ରେଶ୍ ହେଇପାରିବେ। ପାଣି ଅଛି କି ନାହିଁ? ଚଲେଇଲ ମୁହଁ ଧୋଇ। ଆରେ ୟାର, ପାଣି ତ ନାହିଁ। ଧଳା କାଗଜ ବି ଅଛି, ନାଲି କାଗଜ ବି ଅଛି। ଏଇଟା ହେଲା ଧଳା କାଗଜ, ଏଇଟା ହେଲା ନାଲି କାଗଜ। ଆଉ କି ପ୍ରକାର କାଗଜ ଅଛି? ଏତେ ସୁନ୍ଦର, ଖାଲି କାଗଜ ଫୁଲ। ଏଇଟା ହେଲା ପାଣି ଟାଙ୍କି। ମଦ ଭାଇ ତାଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ। ମଦ, ଏଇଟା ନାଚିବା ରିଲ୍ ଗୋଟେ ବନେଇବା ନା କ'ଣ କହୁଛ? ଗୋଟେ ଷ୍ଟେପ୍ ଦେଖେଇଲ, କେମିତି ନାଚ ଶିଖିଛ, ଦର୍ଶକ ଦେଖିବା ପାଇଁ ଚାହୁଁଛନ୍ତି। आहा, क्या स्वाद है आपका नाच में! ମଧୁ ଭାଇଙ୍କ ନାଚ ଦେଖିଲ ତ? କେମିତି ଲାଗିଲା ମଧୁ ଭାଇଙ୍କ ନାଚ? ସେ ଗୋଟେ ଇଏ ଇନଷ୍ଟାଗ୍ରାମର ଡ୍ୟାନ୍ସର। ଏଇଟା ଗାଁ ଗାଁରେ ଥାଏ, ଆମ ଗାଁରେ ତ ବହୁତ ଅଛି। ଚାଲି ଚାଲି ଥକିଗଲୁ ଭାଇ, କେତେ ଚାଲିବୁ? ଏପଟେ ବି ଜାଗା ଅଛି, ଏପଟେ ବି ଜାଗା ଅଛି, ଏପଟେ ବି ଜାଗା ଅଛି, ଆହୁରି ଅଛି। ଆମେ ଯେତିକି ଚାଲିଲୁ ତାର ଅଧା ବି ହେଇନି। ପାଖାପାଖି ଭିତରେ ହିଁ 3-4 କିଲୋମିଟର ଚାଲିଲା ଭଳିଆ ରାସ୍ତା। ରେଷ୍ଟ କରି କରି ଚାଲିବେ। ଆଉ ରେଷ୍ଟ ଘର ବି ଅଛି ସବୁଠି, ତ ରେଷ୍ଟ କରି କରି ଚାଲିବେ, ନହେଲେ ଏକାଥରେ ଚାଲିବି କହିଲେ ହେବନି, ଥକିଯିବେ ଆପଣ। ଅଛି ମଧ୍ୟ। ଆଉ ଯଦି ଆପଣମାନେ ହଜନ୍ତି ତ ମ୍ୟାପ୍ରେ ଦେଖିକି ବି ଯାଇପାରନ୍ତି। ଏଇଟା ହେଉଛି ମ୍ୟାପ୍, କେଉଁଠି କ'ଣ ଅଛି କ'ଣ ନାହିଁ ସବୁ ଜାଣିପାରିବେ ଏଇଠୁ। ପ୍ରବେଶ ଦ୍ୱାର କେଉଁଠି ଅଛି, ଉଦ୍ୟାନକୁ ଟିକେଟ୍ ଅଫିସ୍, ବ୍ୟାସଦେବ ମନ୍ଦିର, ପିଲାଙ୍କ ଖେଳ, ଏସବୁ ଜିନିଷ ଅଛି। ଆଉ ଏଇଠୁ ଦେଖିକି ଆପଣ ଯିବେ। ଆପଣ କେଉଁ ଜାଗାକୁ ଆକ୍ଚୁଆଲି ଦେଖିବେ ନା କ'ଣ କରିବେ ନା ସବୁ ଜାଗାକୁ ଭିଜିଟ୍ କରିବେ, ମାନେ ଚାଲି ଚାଲି ଯିବେ। ଆଉ ଏଠି ଖାଲି ଚାଲିବା ସୁବିଧା ଅଛି, ଗାଡ଼ି ସୁବିଧା ନାହିଁ। ସେଇ ଅନୁସାରେ ଚାଲିବା ପାଇଁ ପ୍ରିପେୟାର ହେଇକି ଆସିବେ। କିନ୍ତୁ ବହୁତ ବଢ଼ିଆ ଜାଗା ଏଇଟା, ବ୍ୟାସ ସରୋବର ପାର୍କ। ଗାଳ ଅଛି ନା ଖାଲି ନଦୀ ଅଛି? ଆମେ ଚାଲି ଚାଲି ଆଉ ଗୋଟେ ନଦୀ ପାଖକୁ ପହଞ୍ଚିଗଲୁ। ଗାମୁଛା ଆଣିଥିଲେ ଭଲ ହେଇଥାନ୍ତା, ଆମେ ଗାଧେଇଥାନ୍ତୁ। ଗାମୁଛା, ସାବୁନ, ତେଲ ଫେଲ ଆପଣ ଯେତେବେଳେ ଆସିବେ ସବୁ ନେଇକି ଆସିବେ। ଆଉ ଦରକାର ପଡ଼ିଲେ ମଶାରୀ ବି ନେଇକି ଆସିବେ, ମାଛ ଧରିଦେବା। ଆଉ ମୁଁ ଗ୍ୟାସ୍ ଆଉ ମାଚିସ୍ ନେଇକି ଆସିବି। ଏପଟେ ହେଲା ନଦୀ। କେତେ ନଦୀ ଏଠି ଅଛି, ବହୁତ ନଦୀ ଅଛି। ମାଛ ବି ବଡ଼ ବଡ଼ ମାଛ ଅଛନ୍ତି। ଏଇଟା ହେଲା ପୋଲ।
ଆମେ ପୁଲ ଉପରେ ଚାଲିଛୁ। ବଡ଼ ବଡ଼ ମାଛ ଅଛନ୍ତି, ଗାଧୋଇବା ପାଇଁ ସୁବିଧା, ସବୁ ଜିନିଷ ଅଛି।
ଜାଗା ପୁରା ଫାଙ୍କା ଜାଗା, ଏଠି
ହଁ, ଆଉ ଆହୁରି ଅଛି, ଦେଖାଯାଉନି କିଛି ରାସ୍ତା। ବାହାରିବା ପାଇଁ କେଉଁ କେଉଁ ଗୋଟେ ଅଛି? ସେଇଠି ଅଛି, ଦେଖିଥିଲ? ଯଦି ବାହାରି ପାରିବେନି, ହଜିଯିବା। ମ୍ୟାପ୍ ତ ଅଛି ଆଉ ନାହିଁ।
ହଜିଗଲେ ପୋଲିସକୁ ଫୋନ କରିବା।
ପୋଲିସକୁ ଫୋନ୍ କରିବା, ପୋଲିସ ଆସି ଆମକୁ ବଞ୍ଚେଇବ। ରାସ୍ତାରେ ହଜିଗଲୁ, ଜଙ୍ଗଲରେ ହଜିଗଲୁ। ଆମେ ନିଜେ ହଜି ଯାଉଛୁ ଆଉ ଆପଣଙ୍କୁ କହୁଛୁ ଏଇ ରାସ୍ତା, ଏଇ ଜାଗା ଦେଖିବା ପାଇଁ ହେଲେ ଶିଖ ଆପ୍ ଡାଉନଲୋଡ଼ କରନ୍ତୁ ବୋଲି। ଆମେ ତ ନିଜେ ହଜି ଯାଉଛୁ। ହଉ, ଚାଲି ଚାଲି ଆମେ ଥକିଗଲୁ, ଏବେ ଟିକେ ରେଷ୍ଟ କରିବା। ଗୋଟେ ରେଷ୍ଟ ରୁମ୍ ପାଇଲୁ, ସେଇଠି ଟିକେ ରେଷ୍ଟ କରିକି ପୁଣି ଆଉ ଥରେ ଯିବା ଆମ ଜର୍ଣ୍ଣି। ଏଇଟା ହେଉଛି ରେଷ୍ଟ ରୁମ୍। ଏଇଟା ରେଷ୍ଟ ରୁମ୍। ଏଇଠି ଟିକେ ରେଷ୍ଟ କରିବା 2-3 ମିନିଟ୍, ତାପରେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା, ମାନେ ଚାଲିବା। ମର୍ଣ୍ଣିଂ ୱାକ୍ ଏଇଠି ଏକାଥରେ ହେଇଯିବ 2-3 ଦିନର, ମାନେ ଗୋଟେ ଦିନରେ 2 ଦିନର ହେଇଯିବ। ମଧୁ ଭାଇ, ରେଷ୍ଟ ହେଇଗଲା?
ରେଷ୍ଟ ହେଇଗଲା।
ଯିବା?
ଯିବା।
ଚାଲ। ଆମେ ରେଷ୍ଟ କରିସାରିଲୁ, ଏବେ ପୁଣି ଚଲା ବାଟକୁ ବାହାରିଲୁ। ଚରା କ'ଣ, ଚଲା ପଥକୁ ବାହାରିଲୁ। ଚଲା ପାଦ, ଚଲା ପଥକୁ ବାହାରିଲୁ। ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ। ଆଉ ଏଇ ମଝିରେ ମଝିରେ ବସିବା ପାଇଁ ଚେୟାର ବି ଆପଣଙ୍କ ପାଇଁ ବିଛା ହେଇଛି। ଯଦି ରେଷ୍ଟ ରୁମ୍ରେ ରେଷ୍ଟ କରିବେନି, ତାହେଲେ ଚେୟାର ଅଛି, ସେଇଠି ବସିପାରିବେ ପୁରା ଆରାମସେ। ଖାଇବା ପାଇବା ବ୍ୟାଗ୍ରେ ଯଦି ଆଣିଥିବେ, ବସିବେ, ଖାଇବେ, ବସିବେ, ଖାଇବେ, ଚାଲିବେ, ବସିବେ, ଖାଇବେ, ଚାଲିବେ। ଏଇଭଳିଆ ସାଇକ୍ଲିଂ ହେବ ନା କ'ଣ ମୋତେ? ଏଇଟା ହେଲା ବସିବା ଜାଗା। ଆଉ ଏଇ ପାଖରେ କେଉଁ ଗାଁ ଫାଁ କିଛି ନାହିଁ, ପୁରା ସୁନସାନ ଏରିଆ। ସେପଟେ ପୁରା ଜଙ୍ଗଲ, ଜଙ୍ଗଲ ନୁହଁ, ମାନେ ଖାଲି, ମାନେ କ'ଣ ପଡ଼ିଆ, ଆଉ ଖାଲି ପଡ଼ିଆ। ସାଙ୍ଗମାନେ, ଏଇଠି ଗୋଟେ ଭଲ ଜିନିଷ ଦେଖିବେ ଆପଣଙ୍କୁ। ୱାଓ, କେତେ ସୁନ୍ଦର ବନା ହେଇଛି, କିନ୍ତୁ ଘାସ ଅଛି। ଆଉ ଜାଗାଟା ବଢ଼ିଆ ହେଇଛି, କିନ୍ତୁ ଯାହା ଘାସ ଟିକେ ଅଛି। ଆଉ ଦେଖନ୍ତୁ। ମାମା, ଇଆଡ଼େ ନା, ତମ ନାଁ କ'ଣ? କ'ଣ କି ହେମ୍ବ୍ରମ? ରିୟାଂଶୁ ହେମ୍ବ୍ରମ। କେଉଁଠି ପଢ଼ୁଛ? ସ୍କୁଲରେ। ସ୍କୁଲରେ ପଢ଼ୁଛ ବୋଲି ମୁଁ ବି ଜାଣିଛି। ତମ ସ୍କୁଲ ନାଁ କ'ଣ? ହେଁ? କୋଉଠି ଅଛି ତମ ସ୍କୁଲ? ଶିଶୁ ମନ୍ଦିର ଅଛି। ତ ସାଙ୍ଗମାନେ, ଆମେ ବୁଲାବୁଲି ସାରିଲୁ, ଏବେ ଯାଉଛୁ, ରିଟର୍ନ କରୁଛୁ ଘରକୁ। ଜ୍ୟାକେଟ୍ ବି ଆଣିନୁ, ଶୀତ ଲାଗୁଛି। ଜଲ୍ଦି ପଳେଇବୁ, ଆଉ ଅନ୍ଧାର ହେଇଗଲାଣି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.